ଏମାନେ କିଏ ଜାଣିଛନ୍ତି? ଏମାନେ ହେଲେ ଦେଶର ଶ୍ରମିକ ଆଜ୍ଞା। ଏମାନଙ୍କର ହାଡ଼ଭଙ୍ଗା ପରିଶ୍ରମରେ ଏ ଦେଶ ଗଢ଼ା ହୋଇଛି। ଏହା ଆମେ କହୁନୁ, ଆମ ଦେଶର ନେତା ଏବଂ ପୁଞ୍ଜିପତିମାନେ କୁହନ୍ତି। କିନ୍ତୁ ବଡ଼ ବଡ଼ କଥା କହୁଥିବା ନେତା ଏବଂ ଯାହାର ଝାଳ ବୁହା ପରିଶ୍ରମରେ କୋଟି କୋଟି ଟଙ୍କା ଅର୍ଜନ କରିଥିବା ପୁଞ୍ଜିପତିମାନେ ଆଜି ତାଙ୍କୁ ଏହି ଦୁର୍ଦ୍ଦିନରେ ଏକୁଟିଆ ଛାଡ଼ି ଦେଇଛନ୍ତି। ଏମାନଙ୍କ ଦୁଃଖ ବୁଝିବାକୁ ସମୟ ନାହିଁ ଆଜ୍ଞା। କରୋନା ଯୋଗୁଁ ନ ଖାଇ ନ ପିଇ ଛୁଆ ପିଲାଙ୍କୁ ଧରି ଚାଲି ଚାଲି ଯାଉଛନ୍ତି ନିଜ ଗାଁ ଅଭିମୁଖେ। ବଡ଼ ବଡ଼ କାରଖାନାକୁ ଗାଡ଼ି ଚାଲୁଛି, ବଡ଼ ବଡ଼ ସରକାରୀ ବାବୁମାନେ ଗାଡ଼ିରେ ବୁଲୁଛନ୍ତି, କିନ୍ତୁ ଆଜ୍ଞା ୟାଙ୍କ ପାଇଁ ଗାଡ଼ି ଖଣ୍ଡେ ନାହିଁ। ଘରକୁ ଛାଡ଼ିଦେବା ପାଇଁ ସମସ୍ତେ ମୁହଁ ଭାଙ୍ଗି ଚାଲି ଯାଉଛନ୍ତି। କି ମାଲିକ, କି ନେତା, କି ଅଧିକାରୀ, ଆଜି ଅଲୋଡ଼ା ହୋଇ ପଡ଼ିଛନ୍ତି ଏମାନେ। କିଏ କେମିତି ଦୟା ଦେଖେଇ ମୁଠାଏ ଖାଇବାକୁ ଦେଉଛି ତ କିଏ ନିଜ ବାହା ବାହି ପାଇଁ ହଜାରେ ଫଟୋ ଉଠାଉଛନ୍ତି। ବାଟ ଅସରନ୍ତି, ଦୁଃଖ ଅସରନ୍ତି, କେଉଁଠି ପ୍ରତାରଣା ତ କେଉଁଠି ଆତ୍ମୀୟତା। କରୋନାରେ କିଏ ମୁହଁ ମୋଡ଼ି ଦେଇଛି ତ କିଏ ଆପଣେଇ ନେଇଛନ୍ତି। ଡାକ୍ତର କରୋନାର ଲକ୍ଷଣ ଜାଣି ହେଉନି ବୋଲି କହୁଛନ୍ତି, କିନ୍ତୁ କରୋନା ଯୋଗୁଁ ମଣିଷର ଲକ୍ଷଣ ସ୍ୱାର୍ଥପର, ଏହା ସମସ୍ତେ ଦେଖୁଛନ୍ତି। ରାଜଗାଙ୍ଗପୁରରୁ ସୁଧୀର ଦାସ, ହଲଚଲ ନ୍ୟୁଜ୍।